କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜାରି ହୋଇଥିବା ବିଭିନ୍ନ କଟକଣା ହଟିବା ପରେ ଜିଲ୍ଲାରେ ପ୍ରତିଦିନ ହାରାହାରି 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4839ରେ ପହଞ୍ଚିଥିବା ବେଳେ 3745 ଜଣ ସୁସ୍ଥ ହୋଇଛନ୍ତି। ତେବେ 1083 ଜଣ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ କରୋନାରେ 11 ଜଣଙ୍କ ଜୀବନ ଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରତିଦିନ 5000ରୁ ଅଧିକ ଲୋକଙ୍କ କରୋନା ପରୀକ୍ଷା କରାଯାଉଥିବାରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ସାଧାରଣ ଲୋକ ଭୟଭୀତ ହେବାର ନାହିଁ ଏବଂ ସମସ୍ତେ ସଚେତନ ରହି ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
କରୋନା କଟକଣା ହଟିବା ପରେ କେନ୍ଦ୍ରାପଡ଼ା ସହର ସ୍ୱାଭାବିକ ହୋଇଛି ଏବଂ ସ୍ୱାଭାବିକ ହେବା ଦିନଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥା ରହିଛି। ସେପଟେ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ସହର ସ୍ୱାଭାବିକ ହୋଇଛି ଏବଂ ଲୋକମାନେ ଯେଉଁ ରହିଛନ୍ତି, ଯେଉଁ ରହିଛି ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, କିଭଳି ଭାବେ ସେ ଗାଇଡ଼ଲାଇନ୍ ପାଳନ ହେଉନଥିବା ଦେଖିବାକୁ ମିଳୁଛି ଏବଂ ଯାହାଫଳରେ କି ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ୁଥାଇପାରେ। ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ନାହିଁ, ଯାହା ଏବଂ ଲୋକମାନେ କେହି ନିୟମକୁ ହିଁ ମାନୁନାହାନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ଚେକିଂ ବ୍ଲକିଂ କରାଗଲେ ମଧ୍ୟ, ଚେକିଂ କରାଗଲେ ମଧ୍ୟ, ଏନଫୋର୍ସମେଣ୍ଟ କରାହେଇ ଫାଇନ୍ କଟାଯାଉଥିଲେ ମଧ୍ୟ ଲୋକମାନଙ୍କର ଯେଉଁ ରହିଛନ୍ତି, ଲୋକମାନେ ନିୟମ ହିଁ ମାନୁନାହାନ୍ତି ଏବଂ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ତେବେ ଯଦି କହିବା, ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା କି ସାର୍, କିଭଳି ଭାବେ ଦେଖୁଛନ୍ତି, ନିୟମ ଆପଣ ମାନୁଛନ୍ତି?
ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଆମେ କେନ୍ଦ୍ରାପଡ଼ା ତିନିମୁହାଣୀ ଅବସ୍ଥା। ଯଦିଓ ପ୍ରଶାସନ ନିୟମ କଡ଼ାକଡ଼ି ଅଛି, କିନ୍ତୁ କିଛି ଲୋକ ମାନୁଛନ୍ତି, କିନ୍ତୁ ଅନେକ ଲୋକ ନ ମାନିବାର ଦେଖାହେଉଛି। ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଖୋଲାଖୋଲି ଭାବରେ ବୁଲୁଛନ୍ତି। ତେଣୁ ଏଇଟା ଟିକେ କଷ୍ଟଦାୟକ ସମସ୍ତଙ୍କ ପାଇଁ, ତାଙ୍କ ପାଇଁ କଷ୍ଟ, ଅନ୍ୟମାନଙ୍କ ପାଇଁ କଷ୍ଟ।
ଲୋକ କେତେ ଯେଉଁ ଆସୁଛନ୍ତି ଗ୍ରାହକ, କେମିତି ମାନୁଛନ୍ତି ନିୟମ?
ଲୋକ ତ ଜମା ମାନିବାକୁ ନାରାଜ। ଲୋକ ସିନା ମାନିଲେ କରୋନା ଟିକେ ଦୂରେଇ ଦୂରେଇ ଯାଆନ୍ତା। ଦୋକାନ ଖୋଲିବାକୁ ଆସୁଛନ୍ତି, ମାସ୍କ ନାହିଁ। ଗାଡ଼ିରେ ଯାଉଛନ୍ତି, ମାସ୍କ ନାହିଁ। ଫାଙ୍କାରେ ବୁଲୁଛନ୍ତି, ଲୋକ ହଇରାଣ ହେବେ। ତାପରେ ଆସ୍ତେ ଆସ୍ତେ ରୋଗ ବଢ଼ି ବଢ଼ି ଚାଲିବ। ଯେତିକି ସମୟ ମାସ୍କ ଚେକିଂ ହେଉଛି, ସେତିକି ସମୟ କିଏ କେଉଁଠି ପିନ୍ଧିଲେ, ନହେଲେ ଛିଡ଼ା ହେଲେ, ତାପରେ ଆଉ କେହି ଆସିବାର ନାହିଁ ନା ପିନ୍ଧିବାର ନାହିଁ ଆଉ।
ଆଗରୁ କଟକଣା ଥିଲା ଏବଂ ଲୋକ ମାନୁଥିଲେ। ଏବେ କଟକଣା କୋହଳ ହେଇଗଲା, ଗୋଷ୍ଠୀ ସଂକ୍ରମଣ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ଗାଁ ଗହଳିକି ବର୍ତ୍ତମାନ ପ୍ରବେଶ କରିଗଲାଣି। ପ୍ରାୟ ପ୍ରତି ଗାଁରେ କିଛି ନା କିଛି ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁହାର ବଢ଼ି ଚାଲିଛି ଏବଂ ଆପଣଙ୍କର ପ୍ରସାର ମଧ୍ୟ ବଢ଼ି ହେଉଛି, ବେଶୀ ଲୋକ ଆକ୍ରାନ୍ତ ସଂଖ୍ୟା ବି ବଢ଼ି ଚାଲିଛି, ଯାହାଫଳରେ କି ଦେଖନ୍ତୁ 100ରୁ ଅଧିକ ପ୍ରତିଦିନ ବାହାରୁଛନ୍ତି। ଏଇଟା ଗୋଟେ କେନ୍ଦ୍ରାପଡ଼ା ପାଇଁ ଦୁଃଖର ଘଟଣା। ତେଣୁ ଆମେ ଯଦି ପ୍ରକୃତରେ ସାମାଜିକ ଦୂରତାକୁ ଅବଲମ୍ବନ ନ କରିବା ଏବଂ ମାସ୍କ ନ ପିନ୍ଧିବା ଏବଂ ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜର ବ୍ୟବହାର ନ କରିବା, ତାହେଲେ ଏହାର ବ୍ୟାପକ ଭାବରେ ବଢ଼ି ଚାଲିବ। ଆ ଦ୍ୱାରା ହେବ କ'ଣ ନା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିସ୍, ଯେଉଁମାନେ ବ୍ଲଡ଼ ପ୍ରେସର, ହାର୍ଟ ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ମାନେ ଆକ୍ରାନ୍ତ ହେଉଛନ୍ତି, ମରି ବି ଯାଉଛନ୍ତି।
ସେଠି ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି, ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା ହେଉ ଏବଂ ମାସ୍କ ପିନ୍ଧିବା ହେଉଛି, ବ୍ୟବହାର କରିବା ଦ୍ୱାରା ଏହାକୁ ହିଁ ଦୂରେଇ ଦେଇପାରିବା ଏବଂ ନିଜେ ସତର୍କ ରହିଲେ ଏ କରୋନାକୁ ହିଁ ପରାସ୍ତ କରିପାରିବା। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।